ତ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏ ମାମଲାରେ ସରକାର ପକ୍ଷଭୁକ୍ତ ହୋଇଛନ୍ତି। ସୁପ୍ରିମକୋର୍ଟରେ ରଥଯାତ୍ରା ସମ୍ପର୍କରେ ଆଜି ଶୁଣାଣି ହେବା ପାଇଁ ଯାଉଛି ଏବଂ ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହୋଇଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ଶୁଣାଣି କିଛି ମିନିଟ୍ ଭିତରେ ଆରମ୍ଭ ହେବା ପାଇଁ ଯାଉଛି। ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର ପାଇଁ ପାଖାପାଖି 20ଟି ଆବେଦନ ବର୍ତ୍ତମାନ ସୁଦ୍ଧା ପଡ଼ିଛି ଏବଂ ସରକାର କାହିଁକି ପକ୍ଷଭୁକ୍ତ ହେଉନାହାନ୍ତି ବୋଲି ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିଲା। ଏବେ ଆପଣ ଶୁଣୁଥିଲେ, ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ମଧ୍ୟ ସମାନ କଥା କହୁଥିଲେ, ଯଦି ସରକାର ଗୋଟିଏ ପକ୍ଷ ହୋଇଥାନ୍ତେ ତାହେଲେ ହୁଏତ ଏ ମାମଲାର ରାୟ ବା ବିଚାର ଅଧିକ ତ୍ୱରାନ୍ୱିତ ବେଗରେ ଆସିଥାନ୍ତା। ତ ଶେଷରେ ସରକାର ପକ୍ଷଭୁକ୍ତ ହୋଇଥିବା କଥା ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ପାଇଁ ଆମ ଆସୋସିଏଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, କ'ଣ ତଥ୍ୟ ଆସୁଛି? ସରକାର ପକ୍ଷଭୁକ୍ତ ହୋଇଛନ୍ତି। ଆମେ ସାର୍ଥକ ନାୟକଙ୍କ ସହିତ ଏବେ ଆଲୋଚନା କରୁଥିଲୁ ଯେ କୁହାଯାଉଥିଲା ସ୍ପଷ୍ଟ ଭାବରେ ଯେ ଦିନ 11ଟାରେ ବା ବର୍ତ୍ତମାନ ସମୟରେ ଯେଉଁ ଶୁଣାଣି ହେବା ପାଇଁ ଯାଉଛି ଜଣିକିଆ ଖଣ୍ଡପୀଠରେ, ସେ କେବଳ ମାମଲାକୁ ବିଚାର ପାଇଁ ଗ୍ରହଣ କରିବେ କି ନାହିଁ, ଆଉ ଯଦି ଗ୍ରହଣ କରିବେ ତାହେଲେ ଏକ ବୃହତ୍ତର ଖଣ୍ଡପୀଠକୁ ପଠାଇବେ, ଏମିତି ଏକ ନିର୍ଯାସ ଆସୁଥିଲା। ଯଦି ସରକାର ପକ୍ଷଭୁକ୍ତ ହୁଅନ୍ତି ତାହେଲେ ଅଧିକ ତ୍ୱରାନ୍ୱିତ ହେବ ବିଚାର ପ୍ରକ୍ରିୟା, ଏକଥା କୁହାଯାଉଥିଲା। ସରକାର ପକ୍ଷଭୁକ୍ତ ହେବା ନେଇ କ'ଣ ତଥ୍ୟ ଆସୁଛି ଏବେ?
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସରକାରଙ୍କର ଯୋଉ ପ୍ରକ୍ରିୟା ଭିତରେ ରେସିଡେଣ୍ଟ କମିଶନର ଯିଏ ରହିଛନ୍ତି ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ମାମଲା, ଯୋଉ ରିଟ୍ ପିଟିସନ ରହିଥିଲା ଏବଂ ସେ ସଂକ୍ରାନ୍ତରେ ଯୋଉ ତମାମ ବିଚାର ଗୁଡ଼ିକ କରିବା ପାଇଁ ମାମଲା ବର୍ତ୍ତମାନ ରହିଛି ସୁପ୍ରିମକୋର୍ଟରେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର 3 ପୃଷ୍ଠାର ଗୋଟିଏ ଆଫିଡେଭିଟ୍ ଫାଇଲ କରିଛନ୍ତି, ଯେଉଁଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହୁଛି ଯେ 18/6/2020ରେ ସୁପ୍ରିମକୋର୍ଟ କହିଥିଲେ ରଥଯାତ୍ରା ରାଜ୍ୟର କୌଣସି ସ୍ଥାନରେ ହେଇପାରିବ ନାହିଁ। କିନ୍ତୁ ସେଇଠି ରାଜ୍ୟ ସରକାର ଆଉ ଗୋଟେ କଥା କହୁଛନ୍ତି, "However, if the Rath Yatra is confined to Puri alone in a limited way without public attendance as proposed by Gajapati Maharaj of Puri." ଅର୍ଥାତ୍ ରାଜ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଉ ପ୍ରପୋଜାଲ ରଖିଛନ୍ତି ବା ଯୋଉ ପ୍ରସ୍ତାବ ରଖିଛନ୍ତି ଯେ ବିନା କୌଣସି ଲୋକଙ୍କର ଗ୍ୟାଦରିଂରେ ବା ବିନା କୌଣସି ଲୋକଙ୍କୁ ସାମିଲ କରାଯାଇ ଯଦି କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଏ, ତାହେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ଅଛି। The state government will endeavour to make necessary arrangement to conduct the Rath Yatra accordingly. ଅର୍ଥାତ୍ ପୁରୀରେ କେବଳ ରଥଯାତ୍ରା କରାଯାଉ, ଏଭଳି ଗୋଟିଏ ସଂକେତ ବା ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏଭଳି ଭାବରେ ରାଜ୍ୟ ସରକାର ନିଜର ପକ୍ଷ ସୁପ୍ରିମକୋର୍ଟରେ ରଖୁଛନ୍ତି। ଗଜପତି ମହାରାଜ ପୂର୍ବରୁ ଯୋଉ ଚିଠିଟି ଲେଖିଥିଲେ, ସେ କଥାରେ ସେଥିରେ ମଧ୍ୟ ସମାନ ଦିଗ ଉପସ୍ଥାପନ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯୋଉ ବଡ ଖବରଟି ସାମ୍ନାକୁ ଆସୁଛି, ରାଜ୍ୟ ସରକାର କେବଳ ପୁରୀ ପାଇଁ ଯୁକ୍ତି ବାଢିଛନ୍ତି। ପୁରୀରେ ଯଦି କୌଣସି ଭକ୍ତଙ୍କର ବିନା ଗ୍ୟାଦରିଂରେ ବା ବିନା କୌଣସି ଭକ୍ତଙ୍କୁ ଏକାଠି କରି ବା କାହାକୁ ଅନୁମତି ନ ଦିଆଯାଇ କେବଳ ଯେତିକି ସେବାୟତ ବା ସୁରକ୍ଷାକର୍ମୀଙ୍କୁ ଅନୁମତି ମିଳିବ ବା ରାଜ୍ୟ ସରକାର ଯୋଉ ପ୍ରାବଧାନ କରିବେ, ସେଇ ଅନୁସାରେ ହିଁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ରାଜ୍ୟ ସରକାର ସେଇ ଅନୁସାରେ ପଦକ୍ଷେପ ନେବେ। ଏଭଳି ଗୋଟିଏ ଆଫିଡେଭିଟ୍ ଫାଇଲ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସଞ୍ଜୀବ କୁମାର ମିଶ୍ର ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର, ସେ ଏହି ସତ୍ୟପାଠଟି ଦାଖଲ କରିଛନ୍ତି ଏବଂ ଏଥିରେ ଯୁକ୍ତି ବଢାଯାଇଛି, କାରଣ ଆସନ୍ତାକାଲି ହେଉଛି ରଥଯାତ୍ରା ଓ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ବର୍ତ୍ତମାନ ସମୟରେ ଆରମ୍ଭ ହବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବରୁ 18 ତାରିଖରେ ଯୋଉ ରାୟ ଆସିଥିଲା ତାକୁ 3 ଜଣିଆ ଖଣ୍ଡପୀଠ ଦେଇଥିଲେ। ଆଉ ଆଜି ଯୋଉ ଜଣିକିଆ ଖଣ୍ଡପୀଠ ଶୁଣାଣି କରୁଛନ୍ତି, ସେ କେବଳ ଏହା ଶୁଣାଣି କରାଯିବ, ତାକୁ ଗୋଟିଏ ଲାର୍ଜର ବେଞ୍ଚକୁ ପଠାଯିବ ନା ଯୋଉ ତମାମ ଆବେଦନ ଗୁଡ଼ିକ ହୋଇଛି ତାକୁ ଗ୍ରହଣ କରାଯିବ ନାହିଁ, ଏଭଳି ଗୋଟିଏ ଖବର ବର୍ତ୍ତମାନ ସମୟରେ ଆସୁଛି। ଏବଂ ଅପେକ୍ଷା କରାଯାଇଛି, ଯେତେବେଳେ ମାମଲା ଶୁଣାଣି ହେବ ସେତେବେଳେ ଗୋଟିଏ ଲାର୍ଜର ବେଞ୍ଚକୁ ପଠେଇ ଦିଆଯାଉଛି ନା ମାମଲା ଗୁଡ଼ିକୁ ଖାରଜ କରି ଦିଆଯାଉଛି, ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରହିବ।
ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ଗଜପତି ମହାରାଜଙ୍କର ଚିଠିକୁ ଆଧାର କରି ବର୍ତ୍ତମାନ ସମୟରେ ଏକ ଆଫିଡେଭିଟ୍ ବା ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରୁଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ସାରା ରାଜ୍ୟରେ କୌଣସି ଅଞ୍ଚଳରେ ରଥଯାତ୍ରା କରାଯିବ ନାହିଁ, କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଯଦି କୋର୍ଟ ଅନୁମତି ଦିଅନ୍ତି ବିନା ଭକ୍ତରେ ରଥଯାତ୍ରା କରାଯାଇପାରିବ ଏବଂ ଏ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ, ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଏକଥା କୁହାଯାଇଛି। ଆସନ୍ତାକାଲି ଯେତେବେଳେ ଘୋଷଯାତ୍ରା, ଆଜି ଯେତେବେଳେ ଆଜ୍ଞାମାଳ ଆସିବା କଥା, ଆଜି ଦକ୍ଷିଣ ମୋଡ଼ ନେବା କଥା, ତିନି ରଥ ସିଂହଦ୍ୱାର ସାମ୍ନାରେ ଯାଇ ରଥଗୁଡ଼ିକ ଲାଗିବା କଥା, ତାରି ଭିତରେ ରଥଯାତ୍ରା ହେବ କି ନାହିଁ ଦ୍ୱନ୍ଦ୍ୱ ରହିଛି, ସଂଶୟ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲିଠାରୁ ଯେଉଁ ତଥ୍ୟ ଆସୁଥିଲା ସାମ୍ନାକୁ ଯେ ଆଜି ଦିନ 11ଟା 11:30 ସୁଦ୍ଧା ସ୍ପଷ୍ଟ ହୋଇଯିବ ରଥଯାତ୍ରା ହେବ କି ନାହିଁ, ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏଇଥିପାଇଁ ବିଳମ୍ବ ହୋଇପାରେ ଯେ ଯେଉଁ ଜଣିକିଆ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରିବା ପାଇଁ ଯାଉଛନ୍ତି ବା ଯେଉଁ 20ଟି ରିଭ୍ୟୁ ପିଟିସନ ଦାଖଲ କରାଯାଇଛି, ରିଭ୍ୟୁ ପିଟିସନ ହେଉଛି ଯେ 18 ତାରିଖରେ ସରକାରଙ୍କୁ ଯେଉଁ ନିଷ୍ପତ୍ତି ଶୁଣାଇ ଦେଇଥିଲେ ସୁପ୍ରିମକୋର୍ଟ, ସେଥିରେ ପୁନର୍ବିଚାର କରନ୍ତୁ ବା ରଥଯାତ୍ରା କରାଯାଉ, ବିନା ଭକ୍ତରେ କରାଯାଉ, ଏମିତି 20ଟି ପାଖାପାଖି ଆବେଦନ କରାଯାଇଛି ସୁପ୍ରିମକୋର୍ଟରେ। ଭର୍ଚୁଆଲ ଶୁଣାଣି କରାଯିବ ଆଜି, ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଶୁଣାଣି କରୋନା ପାଇଁ କରାଯିବ ନାହିଁ।
ତ ତାରି ଭିତରେ ଜଣିକିଆ ଖଣ୍ଡପୀଠ ଆଜି ବିଚାର କରୁଛନ୍ତି। ଜଣିକିଆ ଖଣ୍ଡପୀଠ, ସିଧାସଳଖ ତିନିଜଣିଆ ଖଣ୍ଡପୀଠ ରାୟକୁ ଓଭରରାଇଡ୍ କରି କିଛି ରାୟ ଦେଇପାରିବେ ନାହିଁ ବା ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କ ସମେତ ତିନିଜଣିଆ ଖଣ୍ଡପୀଠ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାଟ କରିପାରିବେ ନାହିଁ ଜଣିକିଆ ଖଣ୍ଡପୀଠ। ଜଣିକିଆ ଖଣ୍ଡପୀଠ 20ଟି ଆବେଦନର ଶୁଣାଣି କରିବା ପରେ ଅନ୍ତତଃ ଏହାର ଶୁଣାଣି ପାଇଁ ଗ୍ରହଣ କରିବେ, ବିଚାର ପାଇଁ ଗ୍ରହଣ କରିବେ ବା ଏକ ବୃହତ୍ତର ଖଣ୍ଡପୀଠକୁ ଏହାର ପୁନର୍ବିଚାର କରିବା ପାଇଁ ସୁପାରିଶ କରିପାରନ୍ତି। ପୁଣି ଏକ ବୃହତ୍ତର ଖଣ୍ଡପୀଠ ତିଆରି ହୋଇପାରେ ଏବଂ ସେ ଖଣ୍ଡପୀଠ ମାମଲାର ପୁନର୍ବିଚାର କରିପାରନ୍ତି। ଏମିତି ଗୁଡ଼ାଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କିନ୍ତୁ ଏବେ ବି ଦ୍ୱନ୍ଦ୍ୱ ରହିଛି ରଥଯାତ୍ରା ହେବ କି ନାହିଁ। କିନ୍ତୁ ରାଜ୍ୟ ସରକାର ପକ୍ଷଭୁକ୍ତ ହେଲା ପରେ ରଥଯାତ୍ରା ହେବା ନେଇ ଗୋଟେ ବଡ଼ ସକାରାତ୍ମକ ଦିଗ ସାମ୍ନାକୁ ଆସିପାରେ ବୋଲି ବିଚାର କରାଯାଉଛି। ପକ୍ଷଭୁକ୍ତ ହୋଇଛନ୍ତି ରାଜ୍ୟ ସରକାର। ଏକ ସତ୍ୟପାଠ ମାଧ୍ୟମରେ କୋର୍ଟରେ ଉପସ୍ଥାପନ କରାଯାଉଛି ତଥ୍ୟ ଯେ ଯଦି ବିନା ଭକ୍ତରେ କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରାଯାଉଛି, ତାହେଲେ ତାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କାରଣ ଶହ ଶହ ବର୍ଷର ରୀତିନୀତି, ପରମ୍ପରା, ଧର୍ମୀୟ ବିଶ୍ୱାସ ଉପରେ ଆଧାରିତ ରହିଛି। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଭାଇ ଓ ଭଉଣୀଙ୍କ ସହିତ ରଥଯାତ୍ରାରେ ବାହାରନ୍ତି, ଜନ୍ମବେଦୀରୁ ଜନ୍ମବେଦୀକୁ ଯାଆନ୍ତି ରତ୍ନବେଦୀରୁ। ତ ନବଦିନାତ୍ମକ ଯାତ୍ରା ଭିତରେ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି ଯେ ରତ୍ନ ସିଂହାସନ ଉପରେ, ରତ୍ନବେଦୀ ଉପରେ ବର୍ଷ ବର୍ଷ ଧରି ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଜନ୍ମବେଦୀରେ ବା ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ଗୋଟିଏ ଥର ତାଠାରୁ କୋଟି ଅଧିକ ପୁଣ୍ୟ ମିଳିଥାଏ। ଏବଂ ଯେଉଁ ପତିତମାନେ, ଅନ୍ୟ ଧର୍ମର ଲୋକମାନେ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତିନି, ସେମାନେ ଅପେକ୍ଷା କରି ରହିଥାନ୍ତି ରଥ ଉପରେ ବାମନ ବେଶରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଧନ୍ୟ ହେବେ। କିନ୍ତୁ ତାରି ଭିତରେ ବଡ଼ କଥା ଆସୁଛି, ଏ ବର୍ଷ ରଥଯାତ୍ରା ହେବ କି ନାହିଁ ଏବେ ବି ଦ୍ୱନ୍ଦ୍ୱରେ ରହିଛି। ଆସନ୍ତାକାଲି ଯେତେବେଳେ ରଥଯାତ୍ରାର ତିଥି ରହୁଛି।